ଶୁଖୁଆକୁ ଆମେ ଏମିତି ମସଲା ଦେଇକି ଭାଜିବା, ଖାଇଲେ ଲାଗିବ ଯେମିତି ଚୂନା ମାଛ ଭଜା ଖାଉଛନ୍ତି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ଶୁଖୁଆ ଭଜା। ସେଥିପାଇଁ ମୁଁ ନେଇଛି ଏଠି ଶୁଖୁଆ, ତାକୁ ଟିକେ ବତୁରେଇକି ଧୋଇ ଦେଇଥିଲି। ଦେଖନ୍ତୁ, ଏଇ ଶୁଖୁଆଟା ମୁଁ ନେଇଛି। ଏବେ ମୁଁ ସେଥିରେ ଦେଇଛି ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, 1 ଚାମଚ ଅଦା ରସୁଣ ପେଷ୍ଟ, ଅଳ୍ପ ଟିକେ ଲୁଣ। ଏବେ ଏସବୁକୁ ମୁଁ ଭଲ ଭାବେ ମିଶାଇ ଦେବି। ଏବେ ଗୋଟେ ପ୍ୟାନ୍ରେ ଆମେ ତେଲ ନେଇକି ଗରମ କରିଦେବା। ତେଲ ଗରମ ହେବା ପରେ ଏମିତି ସେଥିରେ ସବୁ ଶୁଖୁଆକୁ ଦେଇଦେବା। ଟିକେ ଭାଜି ହେଲା ପରେ ଆମେ ତାକୁ ଲେଉଟେଇବା। ଗ୍ୟାସ୍ର ଆଞ୍ଚ ଟିକେ ସ୍ଲୋ ରଖିବେ। ଏମିତି ଅଳ୍ପ ଆଞ୍ଚରେ ଟିକେ ଟିକେ ଓଲଟ ପାଲଟ କରିକି ଭାଜିବା। କିଛି ସମୟ ପରେ ଆମର ରେଡ଼ି ହେଇଯିବ ଏବେ ଶୁଖୁଆ ଭଜା। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି ଶୁଖୁଆ ଭଜା।